୩ ମାସର କୋହଳ ସହ ଡିସେମ୍ବର ୧ରୁ ହେଲା ନିୟମ କଡାକଡି। ତେବେ ଏବେ ବି ଖୋଲାଖୋଲି ନିୟମର ଉଲ୍ଲଂଘନ ହେଉଛି। ଟ୍ରାଫିକ୍ ଧରପଗଡ଼ ବେଳେ ପାତର ଅନ୍ତର ଅଭିଯୋଗ। ନିୟମ ଏବଂ ଦଣ୍ଡ ସମସ୍ତଙ୍କ ପାଇଁ ସମାନ ହେଉନି କାହିଁକି? ଏହାକୁ ନେଇ ଉଠିଛି ଏବେ ପ୍ରଶ୍ନ। ଏସବୁକୁ ନେଇ ରହିଛି ଆଜିର ଆମର ସ୍ୱତନ୍ତ୍ର ଆଲୋଚନା ଟ୍ରାଫିକ୍ ଧରପଗଡ଼। ୩ ମାସ କୋହଳ ହୋଇଥିଲା ଏହି ଟ୍ରାଫିକ୍ ନିୟମ, ଯାହାକି କଡାକଡି ଭାବେ ପୂର୍ବରୁ ମଧ୍ୟ ବିଭିନ୍ନ ରାଜ୍ୟରେ ଲାଗୁ କରିବା ନେଇ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତିରେ ଟିକେ ସୁଧାର ଆଣିଥିଲେ ରାଜ୍ୟ ସରକାର ଏବଂ ଲୋକଙ୍କ ପାଇଁ ସେହି ସମୟସୀମାକୁ ଟିକେ କୋହଳ କରାଯାଇଥିଲା। ୩ ମାସର ଏହି ସମୟସୀମା ଅବଧି ରଖାଯାଇଥିଲା, କୋହଳ ସୀମା ରଖାଯାଇଥିଲା, ଯେଉଁଥିରେ କି ଲୋକମାନେ ନିଜର ଗାଡ଼ି କାଗଜପତ୍ର ଠିକ୍ରେ କରାଇ ନେବେ ଏବଂ ଯାହା ବି କିଛି ତ୍ରୁଟି ରହିଛି ଯାନବାହନ ଜନିତ ସେମାନଙ୍କର, ସେ ସବୁ ତ୍ରୁଟିକୁ ସୁଧାରିବା ପାଇଁ ସେମାନଙ୍କୁ ସମୟସୀମା ଦିଆଯାଇଥିଲା। ବର୍ତ୍ତମାନ ଡିସେମ୍ବର ୧ରୁ ଏହି ନିୟମରେ କଡାକଡି କରାଯାଇଛି, କିନ୍ତୁ ସେଥିରେ ଆଉ କିଛିଟା ଲୋକଙ୍କ ପାଇଁ ସୁବିଧା ଆଣିବା ପାଇଁ ଆଉ ୩ ମାସ ମଧ୍ୟ କୋହଳର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଯେଉଁ ୩ ମାସ ବର୍ତ୍ତମାନ ଯେଉଁ ଅବଧି ରଖାଯାଇଛି, ମାନେ ଡିସେମ୍ବର ୧ରୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ କେତୋଟି ପଏଣ୍ଟ ଉପରେ ବିଶେଷ ଦୃଷ୍ଟି ଦେଖାଯାଉଛି, ଯେମିତିକି ଭୁଲ ବାଟରେ ଯେଉଁମାନେ କ୍ରସ୍ କରୁଛନ୍ତି, ଯେଉଁପଟରେ ରଙ୍ଗ ରୁଟ୍ ରହୁଛି ଯେଉଁମାନେ ସେପଟରେ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ଗାଡ଼ି ଚଲାଇଲା ବେଳେ ଫୋନରେ କଥାବାର୍ତ୍ତା କରୁଛନ୍ତି, ଏମିତି କେତୋଟି ନିର୍ଦ୍ଦିଷ୍ଟ ଦିଗକୁ ବର୍ତ୍ତମାନ ବିଶେଷ ଦୃଷ୍ଟି ରଖାଯାଉଛି ଏବଂ ସେହି ହିସାବରେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କିନ୍ତୁ ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟେ ହଇଚଇ ସୃଷ୍ଟି ହୋଇଛି। କେତେକ ଲୋକ ଏହାକୁ ସୁବିଧାରେ ଗ୍ରହଣ କରିନେଉଛନ୍ତି, ଅନ୍ୟ କେତେ ଜଣ ମଧ୍ୟ ବିରୋଧ କରୁଛନ୍ତି ଏଇ ପ୍ରଶାସନର ଏଇ ନିୟମକୁ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ପ୍ରଦୀପ ପ୍ରମାଣିକ ଏବଂ ଅନ୍ୟପଟରେ ଅଛନ୍ତି ଅବସରପ୍ରାପ୍ତ ଯୁଗ୍ମ ପରିବହନ କମିଶନର ଶ୍ରୀଯୁକ୍ତ କମଳାକାନ୍ତ ରାୟ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ପ୍ରଥମେ ଶ୍ରୀଯୁକ୍ତ ପ୍ରମାଣିକ, ଆପଣଙ୍କ ଟିକେ ମତ ନେବାକୁ ଚାହିଁବୁ। ବର୍ତ୍ତମାନ ଯେଉଁ ନିୟମକୁ କଡାକଡି କରିବା କଥା କୁହାଯାଉଛି ଏବଂ ରାଜ୍ୟ ସରକାର ସେଥିରେ ଲୋକଙ୍କ ସୁବିଧା ପାଇଁ ୩ ମାସର କୋହଳ କରିଥିଲେ, କିନ୍ତୁ ଏଇ କୋହଳ ସୀମା ଭିତରେ ଆମେ ଯେମିତି ଦେଖିଥିଲୁ ବିଭିନ୍ନ ଆରଟିଓରେ ଗହଳି ମଧ୍ୟ ଲୋକଙ୍କର ଦେଖିବାକୁ ମିଳିଥିଲା। ସମସ୍ତେ କାଗଜପତ୍ର ନିଜର ଠିକ୍ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଥିଲେ। କିନ୍ତୁ ଯେତେବେଳେ ଡିସେମ୍ବର ୧ରୁ ଚେକିଂ ଆରମ୍ଭ ହେଲା, ବହୁ ପରିମାଣର ଲୋକ ଧରା ପଡ଼ିଲେ, ସେମାନଙ୍କ ଠାରୁ ଜରିମାନା ମଧ୍ୟ ବହୁ ପରିମାଣରେ ଆଦାୟ କରାଯାଉଛି। ଆପଣଙ୍କୁ କଣ ଲାଗୁଛି ଏ ପୁରା ବ୍ୟବସ୍ଥାକୁ ନେଇକି?
ଏଇ ଯେ ଫାଇନ୍ କଥା ହେଲା ଯେ ଷ୍ଟ୍ରିକ୍ଟଲି 1 ତାରିଖରୁ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା police department start କଲେ।
ଆଜ୍ଞା।
ଆପଣ ଯେ 3 ମାସ କଥା କହୁଛନ୍ତି, ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ କେତେ ଗାଡ଼ି ଚାଲିଛି, କେତେ ଗାଡ଼ିରେ ଲାଇସେନ୍ସ ନାହିଁ, କି କେତେ ଲୋକ ଯେ ନୂଆ ଡ୍ରାଇଭର ହେଉଛନ୍ତି, ସିମ୍ପଲ୍ ମାନେ ଗିୟରଲେସ୍ ଗାଡ଼ି, ଯେତେ ଟୁ ହ୍ୱିଲର ଆପଣ କହୁଛି, ସ୍କୁଟି ଟାଇପ୍ର ଗାଡ଼ି ଯେଥିରେ ବେଶୀ ବିଶେଷ ପ୍ରୋବ୍ଲେମ୍ ନାହିଁ, ଗୋଟେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ କି ଅଲଗା ଯେ ଗାଡ଼ିର କାଗଜ ପାଇଁ କେତେ ସମୟ ଲାଗୁଛି, ଆଉ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଯେ RTO ଡିପାର୍ଟମେଣ୍ଟର କେତେ ତାର ପର୍ ଡେ ଲାଇସେନ୍ସ ଇସ୍ୟୁ କରିବା କାପାସିଟି ଅଛି, ଆଉ ତାକୁ କମ୍ପେୟାର କରନ୍ତୁ ଯେ ପର୍ ଡେ କେତେ ନୂଆ ଗାଡ଼ି ରେଜିଷ୍ଟ୍ରେସନ୍ ହେଉଛି ଆଉ ପୁରୁଣା ଗାଡ଼ି ରି ରେଜିଷ୍ଟ୍ରେସନ୍ ହେଉ କି ଲର୍ଣ୍ଣିଂ ଲାଇସେନ୍ସ ଇସ୍ୟୁ ହେଉ କି ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେଉ କି ଫିଟନେସ୍ କ'ଣ, ଆପଣ ତାକୁ କମ୍ପେୟାର କଲେ?
ଆଜ୍ଞା। ଆଜ୍ଞା।
3 ମାସ ଟାଇମ୍ ଦିଆହେଲା, 3 ମାସ ମାନେ ଭିତରେ 90 ଦିନ ଭିତରେ ଆପଣ ଦେଖିଦିଅନ୍ତୁ କେତେଟା ଛୁଟି ଗଲା, କେତେବେଳେ ସେ ଡିପାର୍ଟମେଣ୍ଟରେ କେତେବେଳେ ସେ ସିଷ୍ଟମ୍ କାମ କରୁନି କି ନେଟ୍ କାମ କରୁନି, କାଗଜପତ୍ର ଡିଲେ ହେଲା, ଲୋକ ହଜାର ହଜାର ଲୋକ ଘଣ୍ଟା ଘଣ୍ଟା ନାହିଁ, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଲାଇନ୍ରେ ବି ଯାଇକି ବି।
କିନ୍ତୁ ଶ୍ରୀଯୁକ୍ତ ପ୍ରମାଣିକ, ବର୍ତ୍ତମାନ ଡିସେମ୍ବର ୧ରୁ ଯେଉଁ ନିୟମ କଡାକଡି କରିବା କଥା କୁହାଯାଉଛି, ସେଥିରେ ବିଶେଷ କରି କାଗଜପତ୍ର ଦେଖାଯାଉ ନାହିଁ, ତା ପାଇଁ ଲୋକଙ୍କୁ ଆଉ ୩ ମାସର ସମୟ ଦିଆଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ କେତୋଟି ପଏଣ୍ଟ ଉପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛି, ଯୋଉଟାକି ରଙ୍ଗ ରୁଟ୍ରେ ଯେଉଁମାନେ ଡ୍ରାଇଭ୍ କରୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ହେଲମେଟ୍ ହଁ।
ନା, ସେଟା ଠିକ୍ ଅଛି। ଶୁଣନ୍ତୁ, ସେ ଡିସିପ୍ଲିନ୍, ଡ୍ରାଇଭିଂ ଡିସିପ୍ଲିନ୍ ଆଉ ଟ୍ରାଫିକ୍ ଡିସିପ୍ଲିନ୍ ଏଇଟା ନିହାତି ଦରକାର, କିନ୍ତୁ ସେଇଭଳି ମେଜର କାରଣ ହେଉଛି ଆକ୍ସିଡେଣ୍ଟର।
ହୁଁ ହୁଁ
ମୁଁ ସେଥିରେ ମନା କରୁନି। ସପୋଜ ଡ୍ରଙ୍କନ୍ ଡ୍ରାଇଭିଂ ହଉ କି ମୋବାଇଲ ନେଇକି ଆପଣ କଥା ହଉ, କାନରେ ହେଲମେଟ୍ ଭିତରେ ଲଗେଇକି ଲୋକ କରୁଛନ୍ତି, ପୁଅ କ'ଣ ଝିଅ କ'ଣ ସମସ୍ତେ ସେମିତି ଛୋଟ ପିଲାକୁ ଗାଡ଼ି ଦେଇ ଦେଉଛନ୍ତି।
ହୁଁ ହୁଁ
These are things which should be avoided. ସେଥିରେ ଠିକ୍ ଅଛି, ପୁଲିସ ଯଦି ଧରୁଛି ଠିକ୍ ଅଛି।
ବିଲକୁଲ। ହୁଁ
ମୋର ଅବଜେକ୍ସନ୍ ହେଲା କି ଆପଣ ଯେଉଁ କନସେସନ୍ ଦେଉଥିଲେ, କ'ଣ ଆପଣ ଦେଖିଥିଲେ 3 ମାସ ଭିତରେ ପସିବଲ୍ ହେବ?
ହୁଁ
ଆଜି ଲୋକ ଗାଡ଼ି ଚଲେଇବା ପାଇଁ ବାଧ୍ୟ ହେଉଛନ୍ତି ବିନା ଲାଇସେନ୍ସ କି କ'ଣ ପାଇଁ? ସପୋଜ ଗୋଟେ ନୂଆ ଚାକିରି ପାଇଲା ଗୋଟେ ପିଲା, ତାକୁ ଗୋଟେ ଗାଡ଼ି ଦିଆହେଲା, କିନ୍ତୁ ତା ପାଖରେ ଲାଇସେନ୍ସ ନାହିଁ।
ସେ ଚାକିରି କେମିତି କରିବ? ସେଲ୍ସ କାମ ହଉ କି ଡେଲିଭରି ବୟ ହଉ କି କୋରିୟର ବାଲା ହଉ କି କୌଣସି କାମ ଯେଉଁଠି ଗାଡ଼ି, ଆମର କହିବା କଥା କି ଟୁ ହ୍ୱିଲର ହଉ କି କିଛିଟା ଗାଡ଼ି ହେଉଛି, these are mean for livelihood. ସେଇଟା ଆପଣ ଡିନାଇ କରିପାରିବେ ନାହିଁ। ଓଡ଼ିଶା ଭଳିଆ ମାନେ ଆମ ଭଳିଆ ଷ୍ଟେଟ୍ରେ ଆପଣ ଜବ୍ ମାର୍କେଟ ପୋଜିସନ୍ ଦେଖନ୍ତୁ କି କେତେ ଲୋକ ସେ କନଫର୍ମ ଜବ୍, ପରମାନେଣ୍ଟ ଜବ୍ କରୁଛନ୍ତି, କେତେ ଲୋକ ଏଇଭଳିଆ ଛୋଟମୋଟିଆ କାମ କରୁଛନ୍ତି ନିଜ ପେଟ ପାଲିବା ପାଇଁ। ସେମାନେ ଯଦି ଗାଡ଼ି ବ୍ୟବହାର କରୁଛନ୍ତି, ଗୋଟେ ପିଲା ଲାଇସେନ୍ସ ପାଇଁ ଯାଉଛି, ତାକୁ ଲାଞ୍ଚ ପାଖକୁ ଦେବାକୁ ପଡ଼ିବ ଫାର୍ଷ୍ଟ, ତାପରେ ମାସେ ମାସେ ଦୌଡ଼ିବାକୁ ପଡ଼ିବ, କେମିତି ସେ ଚାକିରି କରିବ, କ'ଣ କରିବ? ମୋ କହିବା କଥା କି ଆପଣ ସିଷ୍ଟମ୍ ଆଗକୁ ଠିକ୍ କରନ୍ତୁ। ସପୋଜ ମୁଁ କହୁଛି, ଯଦି ଆପଣ ଇଜି କରିଦେବେ, ପଲ୍ୟୁସନ୍ କ'ଣ ହେଉ କି ଇନ୍ସୁରାନ୍ସ ହେଉ କି ଆପଣ ଲାଇସେନ୍ସ ହେଉ, ସମସ୍ତ ପାଖରେ ରଖିବେ। ମୁଁ ଯେମିତି ଆପଣଙ୍କୁ ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଆପଣ କ୍ଷୀର ପାଇଁ ଯାଉଛନ୍ତି ଓମଫେଡ଼, 20 ଟଙ୍କା ଦେଲେ ଗୋଟେ ପ୍ୟାକେଟ୍ ନେଇକି ପଳେଇ ଆସିଲେ, କ'ଣ ଘରେ କିଛି କ୍ଷୀର ଅସୁବିଧା ହେଉଛି? ସେମିତି ଯଦି ଆପଣ ସିଷ୍ଟମ୍ କରିଦେବେ, 3 ମାସ ତ ବହୁତ କମ୍ ସମୟ ହେଲା। ହାଉ ମେନି ଭେହିକିଲ୍ସ, ମାନେ ଓଡ଼ିଶା ଭୁବନେଶ୍ୱର କଟକ ଭିତରେ ତ 50 ଲକ୍ଷ ଉପରେ ଗାଡ଼ି ଅଛି।
ଠିକ ଅଛି, ବର୍ତ୍ତମାନ ସେଇ ଲୋକଙ୍କର ସେଇଟା ଅସୁବିଧା ହେଲା ବୋଲି ଆରଟିଓରେ ସୁଧାର ମଧ୍ୟ ଆଣିବାକୁ ଏବଂ ଲୋକଙ୍କର ସୁବିଧା ପାଇଁ ଆଉ 3 ମାସ ସମୟସୀମା ବର୍ତ୍ତମାନ ବଢ଼ାଯାଇଛି। ଶ୍ରୀଯୁକ୍ତ ରାୟ, ଆପଣଙ୍କ ଟିକେ ମତ ଜାଣିବାକୁ ଚାହିଁବୁ। ଯୁଗ୍ମ ପରିବହନ କମିଶନର ଆପଣ ରହିସାରିଛନ୍ତି, ସେତେବେଳେ ଆପଣ କ'ଣ ବ୍ୟବସ୍ଥା ଦେଖୁଥିଲେ? ବର୍ତ୍ତମାନ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଆରଟିଓର ମଧ୍ୟ କିଛିଟା ବ୍ୟବସ୍ଥାକୁ ସୁଧାରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ନିର୍ଦ୍ଦିଷ୍ଟ କେତୋଟି ଆରଟିଓରେ ସମୟସୀମାକୁ ବଢ଼ାଯାଇଛି, ଲୋକମାନେ ଛୁଟି ନେଇପାରିବେ ନାହିଁ, କର୍ମଚାରୀମାନେ ଛୁଟି ଦିନରେ ମଧ୍ୟ ଛୁଟି ନେଇପାରିବେ ନାହିଁ ବୋଲି ପୂର୍ବରୁ ମଧ୍ୟ ନିୟମ କରାଯାଇଥିଲା ସେ 3 ମାସର ସମୟସୀମା ମଧ୍ୟରେ। ତ ଏସବୁ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଲୋକଙ୍କ ଉପରେ କ'ଣ କେମିତି ଇଫେକ୍ଟ ପଡୁଛି ଏହାର?
ବର୍ତ୍ତମାନ ପ୍ରଥମ କଥା ହେଲା, ଯେତିକି ଲୋକଙ୍କର ଗାଡ଼ି ଅଛି ଆଉ ଡ୍ରାଇଭିଂ ଲାଇସେନ୍ସ ରିକ୍ୱାରମେଣ୍ଟ ଅଛି, ଆଗରୁ ସେତିକି ଲୋକ ଲାଇସେନ୍ସ କରିନଥିଲେ ବୋଲି ଏତେ ଭିଡ଼ ହେଉଛି। ଲକ୍ଷ ଲକ୍ଷ ଲୋକ, 80,000 ନା 68,000 ସେଦିନ ବାହାରିଥିଲା, ୟା ଭିତରେ ଲାଇସେନ୍ସ ଦିଆଯାଇ ସାରିଛି। ଇଏ ଏବେ କାହିଁକି ହେଲା? ଏଇ ଯେଉଁ ବର୍ତ୍ତମାନ ଚେକିଂ ସିଷ୍ଟମ୍ ଅଛି, ଚେକିଂ ଯେ ଯେଉଁ ହେଭି ପେନାଲ୍ଟି ଅଛି, ତା ଭୟରେ ଲୋକମାନେ ବର୍ତ୍ତମାନ ଦୌଡ଼ୁଛନ୍ତି କେମିତି ଲାଇସେନ୍ସଟିଏ ପାଇବେ। କିନ୍ତୁ ଆଗରୁ ଯେଉଁ ସିଷ୍ଟମରେ ଲାଇସେନ୍ସ ଦିଆହେଉଥିଲା, ସେଇଟା ବଡ଼ ବହୁତ ଡିଫେକ୍ଟିଭ ସିଷ୍ଟମ୍ ଥିଲା। ଏତେ ମାନେ ଟେଷ୍ଟିଂ ବି ନଥିଲା। ଲୋକକୁ ଗୋଟେ ଲର୍ଣ୍ଣର୍ସ ଲାଇସେନ୍ସ ପାଇବାକୁ ହେଲେ ମାନେ ସେ କିଛି ଜାଣିବା କଥା, ଟ୍ରାଫିକ୍ ନିୟମ ବିଷୟରେ ଜାଣିବା କଥା। ଆଉ ଯେଉଁ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ସବୁ ଅଛି, ସେ ଉତ୍ତମ ମାନର ନାହାନ୍ତି, ସେମାନେ ପ୍ରକୃତ ଟ୍ରେନିଂ ଦେଇପାରୁନାହାନ୍ତି ଆଉ କ୍ୱାଲିଟି ଟ୍ରେନିଂ ନାହିଁ। ଆଉ ଲୋକମାନେ ହଠାତ୍ କିଣି ଏକୁ ନିଜେ ନିଜେ ସବୁ ଶିଖିକି ଯାଇକି ଟେଷ୍ଟ ଦେବା। ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ଗୋଟେ ଟେଷ୍ଟିଂ ଅଛି, ସେମାନେ ଗୋଟେ ଟେଷ୍ଟ ନିଅନ୍ତି, ଟ୍ରାଫିକ୍ ରୁଲ୍ ବିଷୟରେ ପଚାରନ୍ତି। ଅଧିକାଂଶ ଲୋକ ଯେଉଁମାନେ ଫେଲ୍ ହେଇଯାଉଛନ୍ତି, ସେ କ'ଣ 2 ଦିନ ଭିତରେ ପୁଣି ଲର୍ଣ୍ଣର୍ସ ଲାଇସେନ୍ସ ସବୁ ଶିଖି ଯାଇକି କହିଦେଇ ପାରିବେ? ପ୍ରଥମ କଥା ସେ ହେଲା, ଯେତିକି ୱାର୍କଲୋଡ଼ ଅଛି ସେତିକି ଲୋକ RTO office ମାନଙ୍କରେ ନାହାନ୍ତି। ଆଗରୁ ବାହାର ଲୋକ ଦଲାଲ ହିସାବରେ ଯେ କାମ କରୁଥିଲେ, ସେ କିଛି ସାହାଯ୍ୟ କରୁଥିଲେ, କାମ ଦାମ କରେଇ ନେଉଥିଲେ।
କର୍ମଚାରୀ ଅଭାବ।
ବର୍ତ୍ତମାନ ଯଦି ହଁ ହେଲା, ତାପରେ ଲୋକ କମିଲେ, ଯଦି ସରକାର ତାକୁ କାମ କରାଇବା ପାଇଁ ଭଲେଣ୍ଟିୟର ସିଷ୍ଟମ୍ କରନ୍ତି, ତାଙ୍କୁ ପେମେଣ୍ଟ ଦେଇକି ଅଧିକ କର୍ମଚାରୀ ଯେଉଁମାନେ ସବୁ ଅଛନ୍ତି ଅନଏମ୍ପ୍ଲଏଡ଼, ଯେଉଁ ପିଲାମାନେ ଯେଉଁ ଚାକିରି ପାଇନାହାନ୍ତି, କାମ କରୁଛନ୍ତି, କରିବା ପାଇଁ ଇଚ୍ଛୁକ, ସେମାନଙ୍କୁ ଏନଗେଜ୍ କରିକି ଯଦି କରାଯାଏ, ଲୋକଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ କହୁଛନ୍ତି, ସେମାନେ କ'ଣ କରୁଛନ୍ତି, ଏକ୍ସଟ୍ରା କ୍ୟାମ୍ପ ମାନଙ୍କରେ ଲୋକ ରଖିକି ସବୁ ସିଷ୍ଟମ୍ କରିଛନ୍ତି।
ଦଲାଲ ଧରପଗଡ଼ ଯେତେବେଳେ କିମ୍ବା ଅଧିକ କର୍ମଚାରୀ ନିଯୁକ୍ତି କରନ୍ତି।
ସେଇଟା ସଫିସିଏଣ୍ଟ ହେଉନି ବୋଲି ଲୋକ ସକାଳୁ ଯାଇକି ଧାଡ଼ି ବାନ୍ଧିକି ଠିଆ ହେଉଛନ୍ତି, ଖରାରେ ଠିଆ ହେଉଛନ୍ତି, ଏଗୁଡ଼ା ସବୁ ଯାହା ପେପରରେ ବାହାରୁଛି।
ଠିକ ଅଛି,
ତା ପାଇଁ ପ୍ଲାନିଂ
ରାତି ସାରା ରହୁଛନ୍ତି RTO office.
ନାଇଁ, ତା ପାଇଁ ସରକାର ଯଦି ଉପଯୁକ୍ତ କିଛି ଇଏ କରନ୍ତେ, ତାହେଲେ ଲୋକ ଏତେ ଅସୁବିଧାରେ ପଡ଼ନ୍ତେନି।
ଠିକ ଅଛି ଶ୍ରୀଯୁକ୍ତ ରାୟ, ଆଉ ଗୋଟେ ପ୍ରଶ୍ନ ମୋର ଆସୁଛି ମନକୁ। ବହୁତ ସମୟରେ ଆମେ ମଧ୍ୟ ଭିଜୁଆଲରେ ବର୍ତ୍ତମାନ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ, ବହୁତ ଗୁଡ଼ିଏ ଜାଗାରେ ଯେତେବେଳେ ଟ୍ରାଫିକ୍ ଚେକିଂ କରାଯାଉଛି, ଯେତେବେଳଠୁ କଡ଼ାକଡ଼ି ହେଲା, ଆଜି ହେଲା 3 ତାରିଖ, ମାନେ 3 ଦିନ ହେଲାଣି ବର୍ତ୍ତମାନ ଟ୍ରାଫିକକୁ କଡ଼ାକଡ଼ି କରିବା ପାଇଁ, ନିୟମକୁ କଡ଼ାକଡ଼ି କରିବା ପାଇଁ ଚେଷ୍ଟା କରାଯାଉଛି। ବହୁତ ଲୋକ ଧରା ପଡ଼ିଲେଣି, ସେମାନଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଗଲାଣି ବିଭିନ୍ନ ଅଞ୍ଚଳରେ। ଭିଜୁଆଲରେ ମଧ୍ୟ ଆମେ ଦେଖାଉଛୁ, ବହୁତ କଥାରେ କେତେ ଲୋକଙ୍କୁ ଛାଡ଼ ଦେଇ ଦିଆଯାଉଛି, ଲୋକମାନେ କିଛି ନା କିଛି ବାହାନା ଦେଇ ଖସିକି ପଳେଇ ଯାଉଛନ୍ତି ଟୁ ହ୍ୱିଲର ଚଲାଇଲା ସମୟରେ କିଛି ଭୁଲ କଲା ପରେ। ଆଉ କେତେ ଲୋକଙ୍କୁ ମାଡ଼ ମଧ୍ୟ ଦିଆଯାଉଛି, ଜବରଦସ୍ତି ସେମାନଙ୍କର ଗାଡ଼ିର କିମ୍ବା ବାଇକ୍ର ଚାବି ମଧ୍ୟ ନେଇ ଆସୁଛନ୍ତି କର୍ମଚାରୀମାନେ। ଏଇଟା କେତେ ଦୂର ଠିକ୍? ଏଇଟା କ'ଣ କୋଉ ଆଇନରେ ଅଛି?
ନାଇଁ, ଆମର ଲୋକମାନେ ବିଶୃଙ୍ଖଳିତ ଅଭ୍ୟାସ ବହୁତ ଦିନରୁ ଅଛି। ଆଉ ଯେତେ ଆମେ କ'ଣ ପାଷ୍ଟରେ କ'ଣ ଚେକିଂ ହେଇନି, ଫାଇନ୍ ଦିଆହେଇନି? ନିଆହେଇଛି।
ସେଇ କିଛି ଦିନ ଦେଖିବେ ହେଲମେଟ୍ ପିନ୍ଧିବେ, ନିୟମ ମାନି ଚାଲିବେ, ତାପରେ ଯେଉଁ କଥା ସେ କଥା ପୁଣି। ଆଜି ଏବେ ମୁଁ ଆସିଲା ବାଟରେ, ମୋ ଘରୁ ଏଠିକି ଆସିଲା ବାଟରେ ମୁଁ ଦେଖିଲି ତିନିଟି ଟୁ ହ୍ୱିଲରରେ ସେ ହେଲମେଟ୍ ନାହିଁ, ୟୁଜ୍ କରିନାହାନ୍ତି, ସେ ଭିତରେ ଚାଲିଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ଏବେ ମେନ୍ ରୋଡ଼ ମାନଙ୍କରେ ସବୁ ଚେକିଂ ଚାଲିଛି, ଜଙ୍କସନ୍ ଇଏ ମାନଙ୍କରେ, ଜଙ୍କସନ୍ ମାନଙ୍କରେ, ଆଉ ସେ ଯେଉଁ ଯାଉଛି ସେ ପିନ୍ଧି ଯାଉଛନ୍ତି, ଭିତରେ ଭିତରେ ଯେଉଁଠି ପାରିବେ ସେ ଆଭଏଡ଼ କରିବି, ସେ ବି ଏମିତି କରୁଛନ୍ତି।
ହୁଁ
ଏଇ ଯେଉଁ ଇଏଟା ସିଷ୍ଟମଟା ବହୁତ ଆମମାନଙ୍କର ସେଇଟା ବହୁତ ଇଏ ଡିଫେକ୍ଟିଭ ସିଷ୍ଟମ୍, ଲୋକଙ୍କର ଅଭ୍ୟାସ ପଡ଼ିଯାଇଛି। ଆପଣ କେତେକ ଲୋକ ଏଇ ଯେଉଁ ହେଭି ପେନାଲ୍ଟି ହେବା ଦ୍ୱାରା ଯେଉଁ ଚେକିଂ ହେଇକି ହେଉଛି, ଏବେ ଆପଣଙ୍କର ପେପରରେ ଦେଉଛି 16%ରୁ 20% ଆକ୍ସିଡେଣ୍ଟ କମିଯାଇଛି, କାରଣ ଏଇ ୟାର ଏଫେକ୍ଟ ସେଥିରେ ପଡ଼ିଛି।
ହୁଁ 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 ଆଜ୍ଞା। ହୁଁ
ଆପଣ ଦେଖନ୍ତୁ, ଆମେ ଏଇ ଆମର ପାରମଣି ବାବୁ କହୁଥିଲେ ସିଟି ମାନଙ୍କରେ ସିନା ଚେକିଂ ହେଉଛି, ମେନ୍ ରୋଡ଼ରେ କ'ଣ ଏଇ ଚେକିଂ ହେଉଛି କି?
ହୁଁ
ତାହେଲେ ସେଇଟା କେମିତି କ'ଣ ହେଉଛି, ତା ବି ଠିକ୍ କଥା।
ହୁଁ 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 ହୁଁ
କିନ୍ତୁ ଆମର ଏଡୁକେଟ୍ ଇଏ ଲୋକ ନାହାନ୍ତି, ଏନଫୋର୍ସମେଣ୍ଟ ନାହାନ୍ତି, ତାପରେ ହେବ।
କର୍ମଚାରୀ ନାହାନ୍ତି, ଯାହାଫଳରେ ଏମିତି ଅସୁବିଧା ହେଉଛି।
ତେବେ ଲୋକମାନେ ଆକୁ, ଆମର ଲୋକମାନେ ଆକୁ କୋଅପରେଟ୍ କରିବା କଥା ଆଉ ନିୟମ ମାନି ଚଳିବା କଥା।
ହୁଁ
10ଟି ନିୟମକୁ ପାଇଁ ଏବେ ଇଏ ହେଉଛି, ଆଉ କୋହଳ ଯେଉଁ କରାହେଇଛି ସରକାରଙ୍କର ଯେଉଁ ବ୍ୟବସ୍ଥାରେ ହେଇପାରୁନି ବୋଲି କୋହଳ କରାହେଇଛି, ଲୋକମାନେ ସେଇ ସମୟ ଭିତରେ କରିପାରିବେ।
ବିଲକୁଲ। ଆଜ୍ଞା। ବିଲକୁଲ ବିଲକୁଲ, ଲୋକ ସେଇ ସମୟ ଭିତରେ ନିଜକୁ ସୁଧାରି ପାରିବେ କିମ୍ବା ନିଜର କାଗଜପତ୍ରକୁ ସୁଧାରି ପାରିବେ।
ହଁ, କିନ୍ତୁ ତା ପାଇଁ ପ୍ଲାନିଂ କରିକି କେମିତି କରାଯିବ, କେତେ ଲୋକ ଅଛନ୍ତି, କେତେ ଏକ୍ସଟ୍ରା ଯେଉଁମାନଙ୍କର ମନେକର even college going boys are there, ତାଙ୍କୁ ଘଣ୍ଟାକୁ ଏତେ ଏଇ କାମ କରିବେ, ସେମାନେ ଆସିକି ଠିଆ କରିବେ, ତା ଦ୍ୱାରା ବି କିଛି କରିହେବ।
ଆଜ୍ଞା ଆଜ୍ଞା। ହଁ। ହୁଁ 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 ହୁଁ
ରୋଡ଼ ସେଫ୍ଟିରେ ବହୁତ ପଇସା ଅଛି ସରକାରଙ୍କର।
ବିଲକୁଲ, ମୂଳରୁ କିଛି ପ୍ରୋସେସ ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ହେବା ଦରକାର, ଯାହାଫଳରେ ସବୁ ବ୍ୟବସ୍ଥା ସୁଧୁରି ପାରିବ।
ହଁ।
ମେନ୍ ହେଉଛି କି ଆମର ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ନାହିଁ।
ବିଲକୁଲ। ହଁ। ହୁଁ
ଫାର୍ଷ୍ଟ ହେଲା ଆପଣଙ୍କୁ ଲାର୍ଜର ପର୍ସପେକ୍ଟିଭ ଦେଖନ୍ତୁ, ଭାରତବର୍ଷ ଗୋଟେ ୱେଲଫେୟାର ଷ୍ଟେଟ୍।
ହୁଁ
ଆପଣ ଯେକୌଣସି ଦେଖନ୍ତୁ ଭେହିକିଲ୍, ଏଠି କିଛି ଲକ୍ଜରୀ ଆଇଟମ୍ ନାହିଁ।
ଆଜ୍ଞା।
ଏଇଟା ହେଉଛି, ମୁଁ ଆଗ ଯେମିତି କହିଲି, ଏଇଟା ହେଉଛି ମିନ୍ସ ଅଫ୍ ଲାଇଭଲିହୁଡ଼। ମୁଁ ମାନେ ମେଜରିଟି ଅଫ୍ ଭେହିକିଲ୍ସ କହୁଛି, ଯେଉଁଟା ଆପଣ ଯାହାକୁ ଦେଖୁଛନ୍ତି, ଫାଇନ୍ ନିଅନ୍ତୁ, କିନ୍ତୁ ଗୋଟେ ରାସନାଲିଟି ରହିବା କଥା।
ହୁଁ ହୁଁ ଆଜ୍ଞା।
Is a quantum of fine. ମୁଁ ବାରମ୍ବାର ୟା ଉପରେ ଅବଜେକ୍ସନ୍ କରି ଆସିଛି।
ହୁଁ
ନୀତିନ ଗଡ଼କରୀ ବାବୁ ଯେମିତି କହିଲେ କି ଯେତେ ବେଶୀ ଫାଇନ୍ ହେବ ସେତେ ବେଶୀ, ତା ମାନେ କ'ଣ? ସେଥିରେ ତ ଲୋକ ଗାଡ଼ି ଘରୁ ବାହାରେ ନାଇଁ ସେଇଟା ଶୁଣନ୍ତୁ, କିଏ ଆପଣ ଯେତେ ଆଇନ କଡ଼ା କରିଦେଲେ ବି ଯାହାର ଦରକାର ହେବ ସେ ଆପଣ ଆଗକୁ ସିଷ୍ଟମଟା ଠିକ୍ କରନ୍ତୁ, ଫାଇନ୍ ନିଅନ୍ତୁ।
ହୁଁ ଲୋକ ସୁଧୁରିବେ ବୋଲି କୁହାଯାଉଛି। ହୁଁ ହୁଁ
ଯଦି ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କଥା କହୁଛନ୍ତି କି ଅଲଗା ଯେଉଁଠି ଆପଣ କହୁଛନ୍ତି ମୋବାଇଲ କି ବିନା ହେଲମେଟ୍ ବାଲା କି ବିନା ସିଟ୍ ବେଲ୍ଟ ବାଲା, ଓକେ, ଆପଣ କରନ୍ତୁ, ଠିକ୍ ଅଛି, ଫାଇନ୍ କିନ୍ତୁ ବଟ୍ କ୍ୱାଣ୍ଟମ୍ ଫାଇନ୍ ହେଉଛି, ଏଇଟା ପ୍ୟାନିକ୍ କ୍ରିଏଟ୍ କଲା।
ଆଜ୍ଞା। ହୁଁ
ଲୋକ ଏବେ ଡରୁଛନ୍ତି। ଡରୁଛନ୍ତି କ'ଣ ପାଇଁ? ସେ ତ ଘରୁ ବାହାରିବାକୁ ଡରିବେ, କିନ୍ତୁ ଗାଡ଼ି ବାହାର କରିବା, ମୁଁ କହୁଛି, ମୁଁ ଏକ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ସେଲ୍ସମ୍ୟାନ୍ ହଉ କି ଡେଲିଭରି ବାଲା ହଉ କି କଲେଜ ପିଲା ହଉ, point to point transportation system ହିଁ ନାହିଁ।
ହୁଁ
ମୁଁ କହୁଛି ଗାଡ଼ି ବାହାର କରିବା ମୋର ଇଣ୍ଟରେଷ୍ଟ ନାହିଁ, ମୋ ପାଖ ଗାଡ଼ି ଅଛି, but I don't want to drive vehicle because of the traffic.
ଆଜ୍ଞା। ହୁଁ ହୁଁ
ମୁଁ ଚାହୁଁଛି ଯଦି ମୋ ଘରୁ ବାହାରିଲି, ଗୋଟେ ମାସ୍ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ରହିଲା, I will avail that. କିନ୍ତୁ ଗଭର୍ଣ୍ଣମେଣ୍ଟ ସେଟା ନ କରିକି ଆପଣ ଖାଲି ଫାଇନ୍ କରିଦେଲେ କ'ଣ ହେବ? ଆଚ୍ଛା, ତାପରେ ପୁଲିସର ବିହେଭିୟର ଦେଖନ୍ତୁ, ଏତେ ହାର୍ସ ହେଇଯାଉଛି କି ଭେହିକିଲ୍ ଓନର୍ସକୁ, ଠିକ୍ ଅଛି, ଆପଣ ସଚେତନ ଗୋଟେ କ୍ରିଏଟ୍ କରିବା କଥା।
ହୁଁ ବାସ୍। ଆଜ୍ଞା।
ଥରେ ଆପଣ ଫୁଲ ବାଟିବେ ସଚେତନ ପାଇଁ, 2 ଦିନ ସେମିତି କରିଦେଲେ ଆଉ 10 ଦିନ ପୁଲିସ ରାସ୍ତାରେ ରୋକିକି ଭେହିକିଲ୍ ଚାବି ନେଇକି ଫାଇନ୍ କରିଦେବ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
So there should be some kind of rationality.
bus.
ଆଉ ଦୋଷ ଦୁ ସାଇଡ଼୍ରେ ବି ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଦୋଷ ଅଛି।
ହୁଁ
ସେମିତି ଆପଣ ଦେଖିବେ କି ଆମ ଇନଫ୍ରାଷ୍ଟ୍ରକ୍ଚର ସେଭଳିଆ ନାହିଁ। ରୋଡ଼ କଣ୍ଡିସନ୍ ଆପଣ ଦେଖନ୍ତୁ, ଖାଲି ସିଟିକୁ ଦେଖିଦେଲେ କ'ଣ ହେବ?
ହୁଁ
If you look into the calculation, ଦେଖିବେ ଫିଗରକୁ କି ରୋଡ଼ ଆକ୍ସିଡେଣ୍ଟର କାରଣ କ'ଣ ହେଉଛି, ଦୁଇ ତିନିଟା ମେଜର କାରଣ ହେଲା ଯେଉଁଟା ଆପଣ ରୋଡ଼ ସେଫ୍ଟି ଦେଲା।
ଆଜ୍ଞା।
ଇଭେନ୍ କାଲି ନୀତିନ ଗଡ଼କରୀ ଦେଉଛନ୍ତି, କହୁଛନ୍ତି କି ମୁଁ ଭାବୁଥିଲି ଆକ୍ସିଡେଣ୍ଟ କମିଯିବ, but I am sorry to say that even despite all this enforcement of law କିଛି ହେଇପାରୁନି।
ହୁଁ
ୟେସ୍, ଫାଇନ୍ କରିଦେଲେ ଆକ୍ସିଡେଣ୍ଟ କମିଯିବନି। ଫାଇନ୍ କଲେ କ'ଣ କହ? ଫାଇନ୍ ହେଉଛି ରାସ୍ ଡ୍ରାଇଭିଂ, ଡ୍ରଙ୍କନ୍ ଡ୍ରାଇଭିଂ କି ରଙ୍ଗ ଟ୍ରାଫିକ୍ରେ ଯିବା କିମ୍ବା ରୋଡ଼ କଣ୍ଡିସନ୍ କି ରଙ୍ଗ ପାର୍କିଂ।
ଆଜ୍ଞା।
ହାଇୱେରେ ଦ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି, ବ୍ଲାକ୍ ସ୍ପଟ୍ରେ ହେଉଛି କିମ୍ବା ରଙ୍ଗ ପାର୍କିଂରେ ହେଉଛି।
ହୁଁ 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 ଆଜ୍ଞା।
ଗୋଟେ ହାଇ ସ୍ପିଡ଼ରେ ଗାଡ଼ି ଗଲା, ମଝିରେ ଗୋଟେ ଗାଡ଼ି ଟ୍ରକ୍ ଠିଆ ଅଛି, ୱିଦାଉଟ୍ ଲାଇଟ୍, ୱିଦାଉଟ୍ ୱାର୍ଣ୍ଣିଂ ସେ ଯାଇକି ଡ୍ୟାସ୍ କରିଦେଉଛନ୍ତି, ପିପୁଲ୍।
ହୁଁ ହୁଁ ହୁଁ
ସୋ ଆପଣ ଆନାଲାଇସିସ୍ କରିବେ କି ଆକ୍ସିଡେଣ୍ଟକୁ ଖାଲି ରୋକିବା ପାଇଁ ଫାଇନ୍ କରିଦେଲେ ଗୋଟେ ଏଇଟା is this solution? It's not the solution.
ହୁଁ
ଗାଡ଼ି କିଏ ଚଲାଉଛି?
ହୁଁ
ମୁଁ କହୁଛି driving today is not for pleasure. Driving has become a matter of necessity and livelihood. ମୁଁ ସେଇ ପଏଣ୍ଟକୁ ନେଇକି ହାଇଲାଇଟ୍ କରୁଛି ଯେ କଲେଜ ପିଲା କହୁଛନ୍ତି, କଥା କହୁଛନ୍ତି, yes, there could be some, ଆପଣ ତାକୁ ପେନାଲ୍ଟି ଦିଅନ୍ତୁ, but there you should not humiliate family person.
ଆଜ୍ଞା। ହୁଁ
Suppose ଯେ ହେଲମେଟ୍ ବିନା ଚଲାଉଛନ୍ତି କି ରଙ୍ଗ ପାର୍କିଂ କଲେ, yes, you are free to make fine, but ତା ପୂର୍ବରୁ ବି ଆପଣ ୱାର୍ଣ୍ଣିଂ ଦେବେ।
ହୁଁ
ସଚେତନ କରିବେ। କିଛି ନାହିଁ, ଆପଣ ଯଦି ଲାଇସେନ୍ସ ନାହିଁ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି।
ଆଜ୍ଞା।
BS4 ଗାଡ଼ିର ପଲ୍ୟୁସନ୍ ଟେଷ୍ଟ ସବୁ ଜାଗାରେ ଭୁବନେଶ୍ୱର ହେଉନି। ଯାହା ପାଖ BS4, ମୋ ପାଖ BS4 ଗାଡ଼ି ଅଛି। When I went to some polluting test center, pollution testing, ସେ ଦେଖିଲି PUC ସେଣ୍ଟରରେ କି ହଜାର ଶହେ ଶହେ ଗାଡ଼ି ଅଛି। ଲାଷ୍ଟରେ ଯେତେବେଳେ ମୁଁ 4 ଘଣ୍ଟା ପରେ, ମୋତେ 6 ଘଣ୍ଟା ପରେ ମୋ ନମ୍ବର ଆସିଲା, ସେତେବେଳେ କହିଲେ ଯେ ଆପଣଙ୍କ ଗାଡ଼ିରେ ହେଇପାରିବନି।
ନମ୍ବର ପକେଇଲେ ସେତେବେଳେ ଜଣା ପଡ଼ିଲା ହେଇପାରିବ ନାହିଁ।
କ'ଣ କରିବା ସେଥିରେ? କ'ଣ କରିବେ ଆପଣ? ସେ କହୁଛନ୍ତି ଆମର ପାଖକୁ ଇକ୍ୱିପମେଣ୍ଟ ନାହିଁ। This No declaration.
okay.
ମୋ କହିବା କଥା, ଆପଣ BS4, BS5, BS6 ସବୁ ଗାଡ଼ି ଆଣନ୍ତୁ, ଶିଖିଛନ୍ତି, କିନ୍ତୁ ତା ପାଇଁ ଟେଷ୍ଟିଂ ପାଇଁ ଫେସିଲିଟି ରଖିବେ। ଗାଡ଼ିରେ ଲେଖା ଅଛି କି these are non polluting vehicles under government, ମାନେ ଗଭର୍ଣ୍ଣମେଣ୍ଟ ଇଭେନ୍ କମ୍ପାନୀକୁ, ମାରୁତିକୁ ମୁଁ ଲେଖିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେଇଛି, ରୋଡ ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ବି ଦେଇଛି ଯେ please suggest what to do in this condition, ଯେତେବେଳେ ଆପଣ ପଲ୍ୟୁସନ୍ PUC centre ହିଁ ନାହିଁ। ତ ବହୁତ ଗୁଡ଼ା କାରଣ ଅଛି ଯେତେବେଳେ ଲୋକ ଚିଡ଼ୁଛନ୍ତି ଏବେ କି ଆପଣ ପେନାଲ୍ଟି କଲେ କ'ଣ ଖାଲି ଗଭର୍ଣ୍ଣମେଣ୍ଟ ପଇସା କଲେକ୍ଟ କରିବା ପାଇଁ ନା ଆଉ କିଛି ପର୍ପସ୍ ଅଛି?
ଆଜ୍ଞା।
ପେନାଲ୍ଟି କଲେକ୍ସନ୍ ପାଇଁ, ପଇସା କଲେକ୍ସନ୍ ପାଇଁ ପେନାଲ୍ଟି ନୁହେଁ।
ବିଲକୁଲ।
ବର୍ତ୍ତମାନ
ନା, ହାଇଲାଇଟ୍ କରିଛନ୍ତି, ଆଜି ଲକ୍ଷେ ଟଙ୍କା କଲେକ୍ସନ୍ ହେଲା, ଆଜି 2 ଲକ୍ଷ କଲେକ୍ସନ୍ ହେଲା।
ମେନ୍ ଅବଜେକ୍ଟିଭ ହେଲା how to reduce accident.
ଲୋକ ଗାଡ଼ି ଭାଙ୍ଗି ଦେଉଛନ୍ତି ରାସ୍ତା ଉପରେ।
ଆକ୍ସିଡେଣ୍ଟସ୍।
2 ଲକ୍ଷ, 1.5 ଲକ୍ଷରୁ 2 ଲକ୍ଷ ଲୋକ ପ୍ରତ୍ୟେକ ବର୍ଷ ମରିଯାଉଛନ୍ତି ଆକ୍ସିଡେଣ୍ଟରେ।
ଆଜ୍ଞା।
ଆମ ଓଡ଼ିଶାରେ ମାସକୁ 5000 ଲୋକ ମରୁଛନ୍ତି ଆକ୍ସିଡେଣ୍ଟରେ। ତେଣୁ ଏଇଟା ଗୋଟେ ଭଲ welcome ଇଏ decision to reduce the accident.
ନାଇଁ, speed control system ହେବା କଥା ଶୁଣୁଛ।
ତେଣୁ ଟ୍ରାଫିକରେ ନିୟମ ଚଳିବାଟା ନିହାତି ଦରକାର। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଛକ ଜାଗା ମାନଙ୍କରେ ଲେନ୍ ଡ୍ରାଇଭିଂ ଯେମିତି ହେବା କଥା ନୁହେଁ, ଯିଏ ଲେଫ୍ଟକୁ ଯିବା ଲୋକ ସେ ରାଇଟ୍ରେ ଆସିକି ଇଏ କରିଥିବ, ସେ ଆଗରେ ଯାଉଥିବ ଅନ୍ୟମାନଙ୍କୁ ବ୍ଲକ୍ କରିକି।
ଆଜ୍ଞା। ହୁଁ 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 ଆଜ୍ଞା।
ଏଇ ଯେଉଁ ଲେନ୍ ଡ୍ରାଇଭିଂ ସିଷ୍ଟମରେ ଲୋକମାନେ ହେବିଚୁଏଟେଡ଼ ହେଇନାହାନ୍ତି।
ହୁଁ ହୁଁ ଆଜ୍ଞା।
ପୋଲିସ ଚେକିଂ କଲାବେଳେ ଧରିବା ସହିତ ଲୋକମାନଙ୍କୁ ବି ଏଇଟା ତୁମ ବାପା
ଆଚ୍ଛା, ଇଏ ସାର୍, ମୁଁ ଆଉ ଗୋଟେ କଥା କହିବି।
ହଁ।
ଆପଣ ଏ ଯେ କହୁଛନ୍ତି ଟ୍ରାଫିକ୍ ରୁଲ୍ସକୁ ଟିଭିରେ କି RTO department ହଉ କି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କେବେ ବି ଲାଷ୍ଟ 3-4 ମାସ ହେଲା କିଛି କ୍ୟାମ୍ପେନ୍ କରିଛନ୍ତି କି ଆପଣ ଲେଫ୍ଟକୁ ଯଦି ଲେଫ୍ଟ ଯାଉଛନ୍ତି, ତାହେଲେ ତିନିଟା ଲେନ୍ ଭିତରେ ଲେଫ୍ଟରୁ ବ୍ଲକ୍ କରନ୍ତୁ ନାହିଁ, ସୋ that କି ଲେଫ୍ଟ ସାଇଡ଼୍ର ଟ୍ରାଫିକଟା ବ୍ଲକ୍ ହେଉନି, କି ଲେଫ୍ଟ ଠିଆ କରିକି ରାଇଟ୍କୁ ଯାଆନ୍ତୁ ନାହିଁ? ଏଇଭଳିଆ କ୍ୟାମ୍ପେନ୍ କିଛି କରୁଛନ୍ତି ଟିଭିରେ?
ନାଇଁ।
କିଛି ଚାଲିଛି?
ନାଇଁ, ନିର୍ଦ୍ଦିଷ୍ଟ ଭାବରେ ଯଦି କହିବା ଶ୍ରୀଯୁକ୍ତ ରାୟ ଏବଂ ଶ୍ରୀଯୁକ୍ତ ପ୍ରମାଣିକ, ବର୍ତ୍ତମାନ ସେ ନେଇକି ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା ଆପଣ କ୍ୱେଶ୍ଚିନ୍ ଉଠେଇଛନ୍ତି, ନିଶ୍ଚିତ ଭାବେ ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। କାହିଁକିନା ମୂଳରୁ କିଛି ବ୍ୟବସ୍ଥା ଠିକରେ ନ ସୁଧାରିକି କିମ୍ବା କୌଣସି ନିୟମକୁ ଠିକ୍ ଭାବେ ନ ଜଣେଇକି ଲୋକଙ୍କୁ ସଚେତନ ପ୍ରପରଲି ନ କରିକି କେବଳ ନିୟମ ସେମାନଙ୍କ ଆଗରେ ଡିଷ୍ଟ୍ରିବ୍ୟୁଟ୍ କରିବା କିମ୍ବା ନିୟମ ସେମାନେ ମାନିବେ ବୋଲି ତାଙ୍କ ଉପରେ ପୁଟ୍ କରିବା ଜବରଦସ୍ତି।
କ୍ୟାମ୍ପେନ୍ କରିବା, ଗାଡ଼ି ଚଲେଇବା ଲୋକ ତ ବହୁତ ଲୋକ ସେ ମାନେ ଇଲିଟରେଟ୍ ଲୋକ, ଆପଣ କେମିତି ତାକୁ ବହୁତ କ୍ୟାମ୍ପେନ୍ କରିବାକୁ ପଡ଼ିବ।
ହୁଁ ହୁଁ
ସପୋଜ ଏବେ ଚାଲିଛି ଆମର ସ୍ୱଚ୍ଛତା ଅଭିଯାନ ଚାଲିଛି କି ଘରେ ପାଇଖାନା ଗୋଟେ କର, ସେଇଟା ଅଭିଯାନ ଚାଲିଛି।
ହୁଁ ହୁଁ
ସେଥିରେ ବର୍ଷେ ବର୍ଷେ ଲାଗିଲା, ଅମିତାଭ ବଚ୍ଚନରୁ ନେଇକି ସଚିନ ତେନ୍ଦୁଲକର ସମସ୍ତେ ସେଠି ଲାଗିଛନ୍ତି, କ୍ୟାମ୍ପେନ୍ କରୁଛନ୍ତି, ତାର ଇଫେକ୍ଟ ଆସ୍ତେ ଆସ୍ତେ ଆସୁଛି।
ଆଜ୍ଞା।
କିନ୍ତୁ ହଠାତ୍ କହିଦେଲା କି ଆପଣ ଯେଉଁଠି ପବ୍ଲିକ୍ ଟଏଲେଟ୍ ନାହିଁ, ସେଇଟା ଆପଣ କହିଲେ ଯେ ମାର୍କେଟରେ ଯିଏ ଯାଉଛନ୍ତି, ଲେଡ଼ିଜ୍ ହଉ କି ଝିଅମାନେ ହେଉଛନ୍ତି କି ପୁଅ ପିଲାମାନେ ହେଉଛନ୍ତି କି ବୟସ୍କ ଲୋକ ହେଉଛନ୍ତି, ଯଦି ଟଏଲେଟ୍ ଲାଗିଲା କି ପରିସ୍ରା କେଉଁଠି ଯିବେ ସେ?
ହୁଁ ହୁଁ
କ'ଣ ଆପଣ ଫେସିଲିଟି କରିଛନ୍ତି ନାହିଁ, ଆପଣ ଫାଇନ୍ ଲଗାବ।
ବିଲକୁଲ।
ସେ these something ଯେ ମକରି ହେଇଯାଉଛି ଲର, ଆପଣ ଫାଇନ୍ କରିପାରିବେ ନାହିଁ।
ହୁଁ ଯୋଉଠିକି ବ୍ୟବସ୍ଥା ନାହିଁ କିନ୍ତୁ କରିବା ପାଇଁ ବାଧ୍ୟ।
ଆଚ୍ଛା, ଆଉ ଯଦି ମୁଁ ଆଉ ଗୋଟେ କଥା କି ସପୋଜ ଆପଣ ଫରେନ୍ ଯାଉଛନ୍ତି, ଗୋଟେ ଏକ୍ଜାମ୍ପଲ୍ ସିଙ୍ଗାପୁର କଥା, public toilets are as clean as five star hotel.
ଆଜ୍ଞା। ହୁଁ ହୁଁ
ଆପଣ ଏଇଠି ଦେଖିଲେ ପବ୍ଲିକ୍ ଟଏଲେଟ୍, ଯଦି ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ହଉ କି ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ହଉ କି ବାଦାମବାଡ଼ି ବସଷ୍ଟାଣ୍ଡ ହଉ, ଆପଣ ସେଠି ପବ୍ଲିକ୍ ଟଏଲେଟ୍ରେ ଆପଣ ଯାଇପାରିବେ?
ହୁଁ
ମୁଁ ଏକ୍ଜାମ୍ପଲ୍ କହୁଛି, ଗୋଟେ ଝିଅ କି ଗୋଟେ ଲେଡି କେଉଁଠି ଯିବେ, କେମିତି ଯିବେ?
ହୁଁ ହୁଁ ବିଲକୁଲ। ଆପଣ ଫରେନ୍ କଥା କହିଲେ ଏବଂ ସିଙ୍ଗାପୁର କଥା ମଧ୍ୟ କହିଲେ। ଶ୍ରୀଯୁକ୍ତ ରାୟ, ଏ ପ୍ରଶ୍ନ ଏଇଠି ଆସୁଛି କି ଅନମ୍ୟାନ୍ ଟ୍ରାଫିକ୍ ଆମେ ଦେଖିଛୁ ବିଭିନ୍ନ ଅନ୍ୟ ଦେଶମାନଙ୍କରେ, ସେମାନେ ଅନମ୍ୟାନ୍ ଟ୍ରାଫିକ୍ ସେତେବେଳେ ଲାଗୁ କରିଛନ୍ତି ଏବଂ ସକ୍ସେସ୍ ମଧ୍ୟ ହୋଇଛି ଯେତେବେଳେ ଲୋକମାନେ ନିଜ ତରଫରୁ ସଚେତନ ମଧ୍ୟ ଅଛନ୍ତି ସେଠାରେ। କିନ୍ତୁ ଓଡ଼ିଶାରେ କିମ୍ବା ଭାରତରେ ଆମେ ଯଦି ଅନମ୍ୟାନ୍ ଟ୍ରାଫିକକୁ ଗୋଟେ ଆକଳନ କରୁଛେ କିମ୍ବା ଗୋଟେ ଭାବୁଛେ ହୁଏତ ଏଇଟା ଭଲ ରହିବ, ଲୋକମାନଙ୍କୁ ସେ ନେଇକି ଆଗୁଆ ସଚେତନ କରିବାର ଆବଶ୍ୟକତା ରହୁଛି କିମ୍ବା ଲୋକମାନେ କେତେ ଦୂର ତାକୁ ଗ୍ରହଣ କରିବେ, ନିଜେ ନିଜ ତରଫରୁ ସକ୍ରିୟ ଭୂମିକା ଗ୍ରହଣ କରିବେ ଟ୍ରାଫିକକୁ ସୁଧାରିବାରେ, ତା ଉପରେ ଗୋଟେ ଭଲ ରହୁଛି ନା ଲୋକ ନିଜେ।
ନା, ଏବେ ଯେଉଁ ହେଭି ପେନାଲ୍ଟି ସିଷ୍ଟମ୍ କରାହେଇଛି, ଏଥିରେ ନିଶ୍ଚୟ ଏଥିରେ ସୁଧାରିବ, କିନ୍ତୁ ଟାଇମ୍ ଲାଗିବ।
ହଁ ଆଜ୍ଞା।
କିନ୍ତୁ ଲୋକ ଦେଲା ପରେ ବୁଦ୍ଧି ଶିଖିବେ।
କିନ୍ତୁ ହେଭି ପେନାଲ୍ଟିରେ ବହୁତ ବହୁତ ବହୁତ
ହେଭି ନାଇଁ,
ନାଇଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ରାୟ ମୁଁ
ଗୁଡ଼ିଏ ଘଟଣା ଶ୍ରୀଯୁକ୍ତ
ହେଭି ପେନାଲ୍ଟି
କହେ,
ରାୟ।
ନାଇଁ,
ହଁ।
ପଲ୍ୟୁସନ୍ କଥା କହୁଛି ନା, let's talk about pollution.
ପେନାଲ୍ଟି।
Pollution 10,000 ଟଙ୍କା ଫାଇନ୍।
ହୁଁ
ଆପଣ ଜେନେରେଟରରେ ଇଣ୍ଡିଆ ସାରା ମୁଁ କହୁଛି, ଯେଉଁଠି ପାୱାର ପ୍ରୋବ୍ଲେମ୍ ଅଛି, ଇନକ୍ଲୁଡ଼ିଂ ଭୁବନେଶ୍ୱର ସାଇଡ଼୍ରେ ବି ଆପଣ ଦେଖନ୍ତୁ କି ବଡ଼ ବଡ଼ କଲ୍ୟାଣ ମଣ୍ଡପ ସାଇଡ଼୍ରେ ଡିଜି ଗୁଡ଼ା ଚାଲିଛି।
ଆଜ୍ଞା।
What about those diesel run DGs? ଆପଣ ପେଟ୍ରୋଲ ଗାଡ଼ିକୁ ଯେଉଁ ନନ୍ ପଲ୍ୟୁଟିଂ, ତା ପାଇଁ ଆପଣ 10,000 ଫାଇନ୍ କରିଦେବେ, 6 ମାସ ଭିତରେ ଯଦି ହେଲା ଫାଇନ୍। ମାନେ ସେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଆଇନ ଏମିତି ଅଛି କି ଲୋକ ରିଆକ୍ଟ କରିବା ହିଁ କରିବେ। ମୁଁ ତା ଆଉ ଯେ ଆପଣ ଯେ କହୁଥିଲେ ଅନମ୍ୟାନ୍ ଟ୍ରାଫିକ୍ ବାଲା, ଆପଣ ଗୋଟେ ସିଷ୍ଟମ୍ ଆଗ ହେଉଛି ଆପଣ ଲୋକ କ୍ୟାମ୍ପେନ୍ କରିବେ, କ୍ୟାମ୍ପେନ୍ କରିବେ, କହିବେ ପେନାଲ୍ଟି କରନ୍ତୁ, କିଛି ନାହିଁ, କିନ୍ତୁ ପେନାଲ୍ଟି ଗୋଟେ ରେସନାଲିଟି। ମୁଁ ବାରମ୍ବାର କହୁଛି କି we are not that level କି ଆପଣ ଆମେରିକା ସାଙ୍ଗେ କମ୍ପେୟାର କରିବେ, ସ୍ୱିଡେନ୍ ଅର୍ କାନାଡ଼ା ସାଙ୍ଗେ କମ୍ପେୟାର କରିବେ ଫାଇନ୍ କି ତାର ଏତେ ଫାଇନ୍ ଡଲର ଅଛି।
ହୁଁ ହୁଁ ହୁଁ
ଆରେ ବାବା, ଆମର ଆଭରେଜ ଇନକମ୍ କେତେ ଅଛି? ମୁଁ ବାରମ୍ବାର କହୁଛି ଯେ ଫାଇନ୍ କରିବା ଗୋଟେ ରେସନାଲିଟି, 10,000 ନନ୍ ପଲ୍ୟୁଟିଂ, ପଲ୍ୟୁସନ୍ ସେଣ୍ଟର ହିଁ ଆପଣ ନାହିଁ, ଯେଉଁଟା ଅଛି ସେଥିରେ ବି ବହୁତ ଗୁଡ଼ା ଡିଫେକ୍ଟିଭ, ଯାହାର କିଛି କାଗଜପତ୍ର ଭ୍ୟାଲୁ ନାହିଁ, ତ ଆପଣ ତାକୁ ଦେଖୁନାହାନ୍ତି।
ହୁଁ ହୁଁ ହଁ
ଆପଣ ସିଷ୍ଟମ୍ ଠିକ୍ ନାହିଁ। ମୁଁ କହୁଛି ଆପଣ ଫାଇନ୍ କରନ୍ତୁ, there should be rationality. Plus ଏବେ ଚାଲିଛି କି drunk and driving, I am supporting that.
ଆଜ୍ଞା।
କ'ଣ ଆପଣ ରାତି 10ଟା ପରେ କି 9ଟା ପରେ ଆପଣ ଦେଖିବେ, drunk and driving become a menace on the road.
ହୁଁ ହୁଁ
Family ନେଇକି ଯିବାଟା, ରାସ୍ ଡ୍ରାଇଭିଂ ୟେସ୍, କିନ୍ତୁ ଆପଣ ପୁଲିସ ଫୋର୍ସ କ୍ରାଇମ୍କୁ ରୋକିବ ନା ଖାଲି ପବ୍ଲିକକୁ ମାରିବ?
ହୁଁ
ମୁଁ ଖାଲି ଫାଇନ୍ କଲେକ୍ଟ କରିବ।
ହୁଁ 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 ବିଲକୁଲ।
I am just concern about that. ଟ୍ରାଫିକ୍ ଆପଣ କେତେ ଅଛି, ହୋମଗାର୍ଡ଼କୁ ନେଇକି ଆପଣ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି।
ହୁଁ
ଏବେ ସାରା ପୁଲିସ ଡିପାର୍ଟମେଣ୍ଟକୁ ଲଗେଇଦେଲେ, ଲୋକକୁ ଫାଇନ୍ କର, ଚେକିଂ କର, ଛାଡ଼ନି।
ହୁଁ
ଆରେ ବାବା, ଛାଡ଼ନି କ'ଣ? ଲୋକ ଯିବେନି ନାହିଁ।
ହୁଁ
ହେଲମେଟ୍ ଯେଉଁଠି ନାହିଁ କି ଆଉ କ'ଣ ପ୍ରୋବ୍ଲେମ୍ ଅଛି କି ରଙ୍ଗ ଡ୍ରାଇଭ୍ ରଙ୍ଗ ସାଇଡ଼୍ରେ କରୁଛନ୍ତି, yes, you are free, but ଯେଉଁ ଭଳିଆ ପବ୍ଲିକକୁ ଚୋର ଭଳିଆ ଡିଲ୍ କରୁଛନ୍ତି, that's unfair. Police should be having a human face.
ଶ୍ରୀଯୁକ୍ତ Ray, ନିର୍ଦ୍ଦିଷ୍ଟ ଯଦି 3 ଦିନ କଥା କହିବା, ଡିସେମ୍ବର 1ରୁ ଏଇ ନିୟମକୁ କଡ଼ାକଡ଼ି କରିବା କଥା କୁହାଯାଇଛି। 10ଟି ନିୟମକୁ ବିଶେଷ ଭାବେ ଧ୍ୟାନ ଦିଆଯାଇଛି କର୍ମଚାରୀମାନଙ୍କ ତରଫରୁ, ପ୍ରଶାସନର। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ମଧ୍ୟ ମୋ ମନରେ ଆସୁଛି। ଆମେ ବିଗତ ଦିନରେ ଦେଖିଛୁ, କଟକରେ ଜଣକୁ ଧରାଯାଇଥିଲା, ଜଣେ ଯାହାଙ୍କ ପାଖରେ ହେଲମେଟ୍ ନଥିଲା, ଜଣେ ଲେଡିଙ୍କୁ ଧରାଯାଇଥିଲା ଏବଂ ତାଙ୍କର ଯୁକ୍ତି ଥିଲା କି ସବୁ ସ୍ଥାନରେ ଏମିତି ସକ୍ରିୟତା ଦେଖାଉନି ପୋଲିସ, ଲାଞ୍ଚ ନେବା ପାଇଁ କରୁଛି ଏବଂ ମୋ ପାଖରେ ଏତିକି ଫାଇନ୍ ନାହିଁ, ଗାଡ଼ି ରହିଲା, ଯେତେବେଳେ ମୋ ପାଖରେ ଫାଇନ୍ ହେବ ମୁଁ ସେତେବେଳେ ନେବି। ଏଇଟା କ'ଣ ଯୁକ୍ତିଯୁକ୍ତ କଥା?
ନା, କେବେ ନୁହେଁ। ଆମେ ଯାହା ନିୟମ ଅଛି, ଆମେ ନାହିଁ, ଆମେ ସେ ଚେକ୍ ରିପୋର୍ଟ ଦେବେ, ପୋଲିସ ତାକୁ ଛାଡ଼ି ଇଏ କରିବେ, ତା ରିପୋର୍ଟ କରିଦେବେ, ତା ଗାଡ଼ି ବିଷୟରେ ତାଙ୍କର ରିପୋର୍ଟ ଚାଲିଯିବ ଭୁବନେଶ୍ୱର ରେସ୍ପେକ୍ଟିଭ ଆରଟିଓକୁ, ସିଏ ତା କତିରୁ ଆଦାୟ କରିବେ, ଆଦାୟ ନ କଲେ ଗାଡ଼ିକି ସିଜ୍ କରିବେ, ଯାହା କରିବେ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ରାୟ, ଟିଭିଡିଏସ୍ ସିଷ୍ଟମ ବର୍ତ୍ତମାନ ଲାଗୁ ହେଇସାରିଛି, ଯାହାକି ରୂପାଲି ସ୍କୋୟାରରେ ଲାଗିଛି, ବାଣୀବିହାର ଛକରେ ଲାଗିଛି, ଆଉ ନିର୍ଦ୍ଦିଷ୍ଟ କେତୋଟି ଟ୍ରାଫିକ୍ ଛକରେ ଲଗାଇବା ପାଇଁ ପ୍ଲାନିଂ ମଧ୍ୟ ଚାଲିଛି, ଯାହାକି ପୁରା କଭର କରିବ ଭୁବନେଶ୍ୱର ଭିତରେ କିମ୍ବା କଟକ ଭିତରେ ନିର୍ଦ୍ଦିଷ୍ଟ ଟ୍ରାଫିକରେ କ'ଣ ଗଣ୍ଡଗୋଳ କରୁଛନ୍ତି ଲୋକମାନେ କିମ୍ବା ଗାଡ଼ି ଚଲାରେ କିଛି ଅସୁବିଧା ହେଉଛି କି ନାହିଁ।
ହଁ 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 ହଁ
ଏଇ ଟିଭିଡିଏସ୍ ସିଷ୍ଟମଟା ଆପଣ କହୁଛନ୍ତି କର୍ମଚାରୀର ଅଭାବ ରହିଛି ଏସବୁ ସିଷ୍ଟମ, କିନ୍ତୁ ଟିଭିଡିଏସ୍ ସିଷ୍ଟମଟା କେତେ ଦୂର କାର୍ଯ୍ୟକାରୀ ହେବ?
ହଁ ସାଇଣ୍ଟିଫିକ୍ ସିଷ୍ଟମଟା ଯିଏ ଯାହା ଦୋଷ କରିଥିବ ନ୍ୟାଚୁରାଲି ସେଥିରେ ଆସିବ, ତା ଗାଡ଼ି ନମ୍ବରଟି ରିପୋର୍ଟ ହେଇଯିବ।
ଆସିବ ଯେ, କିନ୍ତୁ ଚାଲାଣ ବି ଯିବ ଘରକୁ, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେବ, କେତେ ଦୂର ସୁଫଳ ମିଳିବ ଆପଣଙ୍କୁ ଲାଗୁଛି?
ହଁ, ନାଇଁ, ନାଇଁ, ସେ ତାର ହଁ
ପ୍ରତ୍ୟେକ ସିଷ୍ଟମରେ ଆମେ ଦେଖିଛୁ ଶ୍ରୀଯୁକ୍ତ ରାୟ, କିଛି ନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ତାର କାର୍ଯ୍ୟକାରିତା ରହିଥାଏ, ତା ପରବର୍ତ୍ତୀ ସମୟରେ ଲୋକ ଭୁଲି ଯାଆନ୍ତି।
ନା, ବୁଝିଲେ, ଯଦି ସେ ଅପରେଟ୍ ନ କରିବ, ସେ ମେସିନ୍ଟା ଯଦି କାମ ନ କରିବ, ଅଟୋମେଟିକାଲି ଇଟ୍ ଫେଲ୍ସ। କିନ୍ତୁ ଯଦି ମେସିନ୍ କାମ କରୁଥିବ, ସେ ଭେହିକିଲ୍ ନମ୍ବର ଡେଫିନେଟଲି ସେ ଆରଟିଓକୁ ଯିବ, ଆରଟିଓ ତାର ଅଫେନ୍ସରେ ତାକୁ ନୋଟିସ୍ କରିବ, ସେମାନେ ଦେବେ, ପଇସା ଦେବେ।
ହୁଁ ହୁଁ
ଆଉ ସେ ସିଷ୍ଟମରେ ମୋର୍ ଏକୁରେଟ୍ ହେବ, ଆଉ ହ୍ୟୁମାନ୍ ଇଏ ରହିବନି, ଏରର ରହିବନି, କିଏ ଚିହ୍ନା ଦେଖି ଛାଡ଼ିଦେବ।
ହୁଁ
Human error ପରେ ଆଉ ଇନ୍ଦୋର ନା କେଉଁ ଜାଗାରେ ଗୋଟେ ଲେଡି କାର୍ ଡ୍ରାଇଭ୍ କରୁଛନ୍ତି, ସିଟ୍ ବେଲ୍ଟ ଲଗେଇଛନ୍ତି,
ହଁ,
ହୁଁ
କୌଣସି କାରଣ ତାକୁ ଗାଡ଼ି ଅଟକା ହେଲା, ଫାଇନ୍ ହେଲା, ଇ ଚାଲାଣ ଆସିଲା, ଲେଖା ଅଛି "You are not wearing helmet." ଗୋଟେ କେସ୍ ଆସିଥିଲା, ବହୁତ ଇଣ୍ଟରେଷ୍ଟିଂ, କି ଗୋଟେ କାର୍ ଚଲାଉଛି ଲେଡି, ତା ପାଖକୁ ଗୋଟେ ଚାଲାଣ ଆସିଲା କି ତମେ ହେଲମେଟ୍ ପିନ୍ଧୁନା।
ଆଜ୍ଞା, ତାଙ୍କର ହେଲମେଟ, ବିଲକୁଲ। ହୁଁ
ସେଇଟା ହାସ୍ୟାସ୍ପଦ କଥା, ସେଇଟା
ଆରେ ବାବା, ସିଏ କ'ଣ ସେ ତ ଆପଣ ଦେଖନ୍ତୁ ଆମ ସିଷ୍ଟମଟାକୁ। ମୁଁ ବାରମ୍ବାର କହୁଛି, let's have a robust traffic control system.
ହୁଁ
ହଁ,
ଆମ ଟ୍ରାଫିକ୍ ବାଲାକୁ ଆପଣ ସଚେତନ କରନ୍ତୁ, ଲୋକ ବି ସଚେତନ ହେବେ। ଆପଣ ଗୋଟେ ଗ୍ରାଜୁଆଲ୍ ଯଦି ଷ୍ଟ୍ରିକ୍ଟ ହେବ, ଏଇଟା ହେଲା କି ଥରେ ଆପଣ ଫୁଲ ଇଏଟା ବୁକେ ଆଉ ଫ୍ଲାୱାର ବାଣ୍ଟିବେ, ତାପରେ ବାଡ଼ିରେ ତାକୁ ଇଏ କରି, that's unfair. ମୁଁ କହୁଛି ଆପଣ ଏବେ ଯେଉଁ ପଏଣ୍ଟ ଚାରିଟା ପାଞ୍ଚଟା ପଏଣ୍ଟ ନେଇକି ଆମ ଡିସିପି ଟ୍ରାଫିକ୍ କହିଲେ, ସାଗରିକା ନାଥ କହିଲେ ଯେ କି we are control mainly looking at drunk and driving and all this thing, ଠିକ୍ ଅଛି, କିନ୍ତୁ ଯେଉଁ ଭଳିଆ ପୁଲିସ ଲୋକକୁ ଦୌଡ଼ ମାନେ ଗୋଡ଼େଇ ଗୋଡ଼େଇ ଚାବି ଭିଡ଼ିକି ଯେଉଁ, ସୋ that's unfair.
ହୁଁ ଆଜ୍ଞା। ହୁଁ ଆଜ୍ଞା।
ଯଦି ଆପଣ ଇ ଚାଲାଣ ସିଷ୍ଟମ୍ ଅଛି, ଯିଏ ତ ଟ୍ରାଫିକ୍ ଭାଙ୍ଗିଲା ତାକୁ ଆପଣ ତ ଇ ଚାଲାଣ ପାଇବ,
ହୁଁ ତାର ଅଟୋମେଟିକ ତା ଘରକୁ ପଳେଇବ।
ଆଜ୍ଞା, ମୁଁ 3 ଦିନ ତଳେ ମୁଁ ଆସୁଥିଲି
ହଁ ଆଜ୍ଞା।
ମିସବିହେଭ୍ କେମିତି କରେ?
ହୁଁ
ଗୋଟେ ଟୋଲ୍ ଗେଟ୍ ପାଖରେ ପୋଲିସ ବହୁତ ଠିଆ ହେଇଛନ୍ତି।
ହୁଁ
ସେ ଗୋଟେ ଟୁ ହ୍ୱିଲର ମୋଟର ସାଇକେଲିଷ୍ଟ ଅଟକେଇଲେ, ସେ ସ୍ଲୋ କଲା। ସ୍ଲୋ କଲା ପରେ ମୁଁ ଦେଖିଛି ଆଖିରେ, ସେ ଫଟକି ଷ୍ଟାର୍ଟ କରିକି ଏତେ ସ୍ପିଡ଼ରେ ସେ ବୁଲେଇକି ନେଲା, ସେ ଯଦି ସେଇଠି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥିଲା। ତା ପଛରେ ଗୋଟେ ଝିଅଟେ ବି ବସିଥାଏ। ତାର କ'ଣ ଥିଲା ଯେ ହେଲମେଟଟି ଲଗେଇନି। ତାକୁ ପୋଲିସ ଯେଉଁ ଫଲୋ କରିନି ଭଲ କରିଛି, ସେ ଆହୁରି ଆଗରେ ଯାଇକି ମାନେ ହେଭି ରସ୍ ଗାଡ଼ି ଭିତରେ କେଉଁଠି କ'ଣ ଆକ୍ସିଡେଣ୍ଟ କରିଥାନ୍ତା। କିନ୍ତୁ ଏତେ ଲୋକ ଥାଉଁ ଥାଉଁ ତାକୁ ଅଟକେଇଲା ପରେ ସେ ଲୋକର ବ୍ୟବହାରଟା କ'ଣ ଠିକ୍? ଆମେ ସପୋର୍ଟ କରିବା ମାନେ ତା ମନେ ନୁହେଁ ଯେ ବିଶୃଙ୍ଖଳିତ ଇଏ ତମେ ଚଲେଇଛ, ଦୋଷ ହେଇଛି, ଦୋଷଟା ମାନିବ, ଦଣ୍ଡ। ପଇସା ନାହିଁ ଆଜ୍ଞା, ମୋ ପାଖରେ ପଇସା ନାହିଁ, ତାହେଲେ ଠିକ୍ ଅଛି, ତାର ବ୍ୟବସ୍ଥା କରିବ ସେମାନେ ଯେ ପଇସା ନାହିଁ, ଠିକ୍ ଅଛି, ତମେ ଚେକ୍ ରିପୋର୍ଟ ନେଇଯାଅ, ତମକୁ ଚାଲିଗଲା, RTO office ଯାଇକି ଜିମା ଦେବ କି ଯାହା କରିବ। ଲୋକଙ୍କୁ ସେଇଠି କ'ଣ ସେ ଯଦି ସେମାନେ ସିଜ୍ କରିଥାନ୍ତେ ଗାଡ଼ିଟା, ସିଏ ଆଉ ତାଙ୍କ ପଛରେ ଯେଉଁ ଝିଅଟି ଥିଲା ସିଏ କେମିତି ଯାଇଥାନ୍ତେ? ତେଣୁ ଏ ସିଷ୍ଟମରେ ହେବନି। ଯାହା ଚେକ୍ ରିପୋର୍ଟ ବାଧ୍ୟବାଧକତା ନାହିଁ, ଯିଏ ନହେଲା ତାର ଅଫେନ୍ସଟା ଚାଲିଯିବ, ତା ଗାଡ଼ି ଏଗେନଷ୍ଟରେ ଚାଲିଯିବ RTO, respective RTO ପାଖକୁ। RTO will realise or police will realise, commissioner police ଏବେ କାଉଣ୍ଟର ଖୋଲୁଛି।
ମୋଟାମୋଟି କହିପାରିବା ଶ୍ରୀଯୁକ୍ତ ରାୟ ଏବଂ ଶ୍ରୀଯୁକ୍ତ ପ୍ରମାଣିକ ଯେ ବର୍ତ୍ତମାନ ଟ୍ରାଫିକ୍ ଧରପଗଡ଼ ବେଳେ ଯେଉଁ ସବୁ ପାତର ଅନ୍ତରର ଅଭିଯୋଗ ଆସୁଛି ଲୋକଙ୍କ ତରଫରୁ କି କେତେକ ଲୋକଙ୍କୁ ଛାଡ଼ି ଦିଆଯାଉଛି, କେତେକ ଲୋକଙ୍କୁ ମାଡ଼ ଦିଆଯାଉଛି, ଏସବୁ ବ୍ୟବସ୍ଥାକୁ ସୁଧାରିବାକୁ ହେଲେ ମୂଳରୁ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ। ପ୍ରଶାସନ ଯେଉଁ କୋହଳ ମନୋବୃତ୍ତି ନେଇଥିଲା ବର୍ତ୍ତମାନ କଡ଼ା କରୁ, ଠିକ୍ ଅଛି, କଡ଼ା କରୁ, କିନ୍ତୁ ପୂର୍ବରୁ ଯେଉଁ ବ୍ୟବସ୍ଥା ରହିଛି ଚିରାଚରିତ ବ୍ୟବସ୍ଥା, ସେଥିରେ ମଧ୍ୟ କିଛି ସୁଧାର ଆଣିବାକୁ ଚେଷ୍ଟା କରୁ, ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁ, ତାହେଲେ ପୁରା ବ୍ୟବସ୍ଥା ବ୍ୟବସ୍ଥିତ ହୋଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ରାୟ ଏବଂ ଶ୍ରୀଯୁକ୍ତ ପ୍ରମାଣିକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଷ୍ଟୁଡିଓ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।